ନମସ୍କାର, ମୁଁ ଉମାକାନ୍ତ ମିଶ୍ର। ମନେ ପକାନ୍ତୁ, ପଞ୍ଚସଖାଙ୍କ ପୀଠ ବକୁଳବନ ଉପରେ ଗତ ବର୍ଷେ ଭିତରେ ଆପଣ କ'ଣ ଖବର ଜାଣିଛନ୍ତି? ଖବରକାଗଜରୁ ପଢ଼ିଥିବେ ବା ଆମ ଭଳି ଟେଲିଭିଜନ ଚ୍ୟାନେଲର ନ୍ୟୁଜ୍ରୁ ଦେଖିଥିବେ ଯେ ପଞ୍ଚସଖାଙ୍କ ମୂର୍ତ୍ତିକୁ କିଏ କାଟି ନେଇଛି। ତାପରେ ଖବର ଆସିଥିବ ଦୁର୍ବୃତ୍ତମାନେ ଅଟକ ରହିଛନ୍ତି ବା ଧରା ପଡ଼ିଛନ୍ତି। କିଛି ସପ୍ତାହ ପରେ ପୁଣି ଥରେ ଖବର ବାହାରିଥିଲା ଯେ ପଞ୍ଚସଖାଙ୍କ ମୂର୍ତ୍ତିକୁ ପୁଣି ଥରେ କିଏ କାଟିକି ନେଇଯାଇଛି। ତାପରେ ଖବର ଆସିଥିବ ଗତ ବିଧାନସଭାର ବଜେଟ୍ ଅଧିବେଶନରେ ବକୁଳବନର ବିକାଶ ପାଇଁ 7 କୋଟି ଟଙ୍କା ମଞ୍ଜୁର ହୋଇଛି। ଆଜି ଆମେ ଯିବା ଜୟପୁର ପଞ୍ଚାୟତ ପୁରୀ, ଦେଖିବା ବକୁଳବନର ଆଜିର ଚିତ୍ର ବା ଦୃଶ୍ୟପଟ। ଏବେ ଘୋଷଯାତ୍ରା ସମୟ, ମୁଁ ଆପଣଙ୍କୁ ନେଇଯିବି ଜଗନ୍ନାଥଙ୍କ ଅଜାଙ୍କ ଘରକୁ। ଆପଣମାନେ ଜାଣିନଥିବେ ବକୁଳବନଠୁ କିଛି ଦୂରରେ ରହିଛି ସେଇ ବଡ଼ ଠାକୁରଙ୍କ ଅଜାଙ୍କ ଘର। ଚାଲନ୍ତୁ। ଆମେ ସକାଳ 8ଟାରେ ବାହାରିଥିଲୁ ବକୁଳବନ। ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ପ୍ରାୟ 45 କିଲୋମିଟର। ଭୁବନେଶ୍ୱର ଅତିକ୍ରମ କରିବା ପରେ ପିପିଲି ଆସିଲା, ତାକୁ ଟପି ପହଞ୍ଚିଥିଲୁ ସାକ୍ଷୀଗୋପାଳରେ। ସେଠାରେ ରହିଛି ବକୁଳବନ। ବକୁଳବନ ଭିତରକୁ ଯିବା ପରେ ଦେଖିଲୁ ସେହି ସ୍ଥାନ ପୁରା ସୁନସାନ, କେହି ନଥିଲେ ପଞ୍ଚସଖାଙ୍କ ହାତ ତିଆରି ଏହି ବକୁଳବନରେ। କିଛି ସମୟ ପରେ ମା ମାନଙ୍କ ସହ ଆସିଲେ କିଛି ଛୋଟ ପିଲା, ଧୀରେ ଧୀରେ ଅନ୍ୟମାନେ ଆସିଲେ। ତାପରେ ଆରମ୍ଭ ହେଲା ସଫେଇ କାମ। ଛୋଟ ପିଲାଙ୍କ ଠାରୁ ନେଇ ବୟସ୍କ ଲୋକମାନେ ପରିଷ୍କାର କରି ଚାଲିଥିଲେ ପଞ୍ଚସଖାଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ବକୁଳବନକୁ। ଏମାନଙ୍କ ମଧ୍ୟରେ ଥିଲେ ଚାକିରିଆ ଆଉ ଛାତ୍ରଛାତ୍ରୀ। ଏଥିପାଇଁ ସବୁଦିନ ନହେଲେ ମଧ୍ୟ ପ୍ରତି ରବିବାରରେ ଏହାକୁ ସଫା କରି ଚାଲିଛନ୍ତି। ଆମେ ଆସିଲା ବେଳକୁ କେବେ ଭାବିନଥିଲୁ ଯେ ବକୁଳବନରେ ପ୍ରବେଶ କଲା ବେଳକୁ ଆମକୁ ଏଇ ଦୃଶ୍ୟ ମିଳିବ ବୋଲି, କିନ୍ତୁ ଏଠି ଆମେ ଦେଖୁଛୁ ସେଇ କଥା। କିଏ ଘାସ ବାଛି ଦେଉଛି, କିଏ ସଫା କରୁଛି ଆଉ କିଏ ଝାଡ଼ୁ ଲଗାଉଛି।
ଆମେ ବକୁଳବନ ସୁରକ୍ଷା ପରିଷଦ, ଏକ ସୁରକ୍ଷା ପରିଷଦ ନାଁରେ ଆମେ ଏହାକୁ ସଫା କରୁଛୁ ଏବଂ ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ସମସ୍ତଙ୍କର ଜନ୍ମଦିନ ଏବଂ ମୃତ୍ୟୁ ଦିବସ ପାଳନ କରାଯାଉଛି। ସରକାର ଆମକୁ ବହୁତ ପ୍ରକାର ସବୁବେଳେ କହୁଛନ୍ତି 7 କୋଟି ହେଲା, 2 କୋଟି ହେଲା, 50 ଲକ୍ଷ ହେଲା, କିନ୍ତୁ କାର୍ଯ୍ୟକ୍ରମ କିଛି ନାହିଁ। ସବୁ କାର୍ଯ୍ୟକ୍ରମ ଶୂନ। ବହୁତ ପ୍ରକାର ଏଇଠି ଆସିକି ଏବେ ମିଟିଂ କରୁଛନ୍ତି, କିନ୍ତୁ ୟା ବକୁଳବନ ଭିତରକୁ ଆସୁନାହାନ୍ତି। ଖାଲି ଗୋପବନ୍ଧୁଙ୍କ ଜନ୍ମଦିନ ଦିନ ଖାଲି ତାଙ୍କର ନାଁ ମନେ ପଡ଼େ ରାଲି କରିବା ପାଇଁ, ଆଉ କେଉଁ ଦିନ ସେ ଆସନ୍ତିନି ଏଠିକି।
ଏଇଠି ଗୋପବନ୍ଧୁ ଭଲ ମଣିଷ ହେବା ପାଇଁ ପିଲାମାନଙ୍କୁ ପାଠ ପଢ଼ାଉଥିଲେ ଏବଂ ଦେଶ ଗଠନରେ ସେମାନଙ୍କୁ ନିୟୋଜିତ ହେବା ପାଇଁ ଏଇଠୁ ପ୍ରେରଣା ଦେଉଥିଲେ ଏବଂ ଏଇଠୁ ତାଙ୍କୁ ପଠାଉଥିଲେ ଯେ ତୁମେ ଭଲ ମଣିଷ ହୁଅ, ତାପରେ ଦେଶ ଜାତିର ନାଁ ରଖ। ତେଣୁକରି ଏଇଟା ହେଉଛି ଓଡ଼ିଆ ସ୍ୱାଭିମାନର ଜାଗା। ଏଇଟା ହେଉଛି ପଣ୍ଡିତ ଗୋପବନ୍ଧୁଙ୍କର ନିଜର ସ୍ୱପ୍ନର ମଣିଷ ତିଆରି କାରଖାନା। ତା ବାଦ ଏହାର ଦୁଇଟି ଇତିହାସ ଅଛି। ଏଇଟା ହେଉଛି ଗୁପ୍ତ ବୃନ୍ଦାବନ, ଆମର ସାକ୍ଷୀଗୋପାଳଙ୍କର ମା ରାଧାରାଣୀଙ୍କର ଏଇଟା ହେଉଛି ବିହାର ସ୍ଥଳ।
ବକୁଳବନ ପ୍ରତିଷ୍ଠା କରିଥିଲେ ପଞ୍ଚସଖା ପଣ୍ଡିତ ଉତ୍କଳ ଗୋପବନ୍ଧୁ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର ଓ ପଣ୍ଡିତ ନୀଳକଣ୍ଠ ଦାସ। ବଉଳ ସହ ଅନ୍ୟ ଗଛ ମୂଳରେ ସେମାନେ ଗଢ଼ୁଥିଲେ ମଣିଷ। ସେଠାରେ ଖୋଲିଥିଲେ ପାଠଶାଳା। ଏବେ ମଧ୍ୟ ପଞ୍ଚସଖା ବସୁଥିବା ସେହି ଆସନ ରହିଛି, ହେଲେ ତା ଚାରିପଟେ ଗଢ଼ି ଉଠିଛି ଜଙ୍ଗଲ। ଏହାର ରକ୍ଷଣାବେକ୍ଷଣ ପାଇଁ ଗଠନ ହୋଇଛି ବକୁଳବନ ସୁରକ୍ଷା ପରିଷଦ। ପ୍ରତି ରବିବାରରେ ଖାଲି ଗଛପତ୍ର ସଫା ହେଉନି, ପଞ୍ଚସଖାଙ୍କୁ ଗାଧୁଆ ଯାଇ ପୂଜା କରାଯାଉଛି। ଆପଣ ଦେଖିଲେ ଖୁସି ହେବେ, ଏହି ଇଣ୍ଟରନେଟ୍ ଯୁଗରେ ଭିଡ଼ିଓ ଗେମ୍ ନ ଖେଳି, ଟିଭି ନ ଦେଖି ଏହି କାମରେ ଲାଗିଛନ୍ତି କମ୍ ବୟସର ପିଲାମାନେ।
ନିହାତି ଭାବରେ ଯେହେତୁ ଏଠି ଗୋଟେ ପର୍ଯ୍ୟଟନସ୍ଥଳୀ ହେବା ଦରକାର, କିନ୍ତୁ ଜାଣନ୍ତୁ କି ଆମର ନାଇଁ ପଞ୍ଚସଖା ଅଛନ୍ତି, ମାନେ ସାରା ଦେଶ ବି ଜାଣୁ କି ଏମିତି ଗୋଟେ ଜାଗା ଅଛି ଯାହାକି ସେଠି ଏଇଟା ହେଉଛି ମଣିଷ ତିଆରି କାରଖାନା।
ତ ନିହାତି ଆମେ ଏଠି କରିକି ଆମେ ଚାହୁଁଛୁ ଆମେ ବି ଗୋଟେ ମଣିଷ, ଭଲ ମଣିଷ ଗୋଟେ ହେଇକି ବାହାରୁ। ଯେହେତୁ ଆଚାର୍ଯ୍ୟ ହରିହର କହିଛନ୍ତି ଭଲ ମଣିଷ ହେବା ଦରକାର, ତ ମୁଁ ମୋର ସେ ମୋ ଆନ୍ତରିକ ସେଇଟା ଡାକୁଛି। ତ ଆମେ ବି କିଛି ପିଲା ଆସିକି ଏଠି କରୁଛୁ, ପ୍ରତି ରବିବାର ହିଁ ଆସିକି ଏଠି ପୂଜାପୂଜି କରୁ ଆଉ ସଫାସଫି କରୁ।
ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଏହି ମୂର୍ତ୍ତିକୁ ଗତବର୍ଷ ଜାନୁଆରୀ ମାସରେ ତାଡ଼ିକି କେହି ନେଇଯାଇଥିଲେ। ତାର କିଛି ଦିନ ପରେ ଆଚାର୍ଯ୍ୟ ହରିହରଙ୍କର ପ୍ରତିମୂର୍ତ୍ତିର ମଧ୍ୟ ସେହି ଅବସ୍ଥା ହେଲା। ଏଠି ବକୁଳବନ ସୁରକ୍ଷା ପରିଷଦ ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଗଲା ମୂର୍ତ୍ତି ପ୍ରତିଷ୍ଠା ପାଇଁ, ହେଲେ ତାକୁ ଉପରେ କେହି କର୍ଣ୍ଣପାତ କଲେ ନାହିଁ। ପରିଷଦ ପକ୍ଷରୁ ଟଙ୍କା ଆଦାୟ କରାଗଲା, ସେମାନେ ହିଁ ମୂର୍ତ୍ତି ପ୍ରତିଷ୍ଠା କଲେ ଆଉ ପୁଣି ଥରେ ଏଠି ପୂର୍ବ ଭଳି ପୂଜାବିଧି ଆରମ୍ଭ କଲେ। କିନ୍ତୁ ଏଠି ମୂର୍ତ୍ତି ପ୍ରତିଷ୍ଠା ହେଲା, କିନ୍ତୁ ତାକୁ ଜଗିବା ପାଇଁ କେହି ନାହାନ୍ତି। ହେଇପାରେ ଆମର ସୁଟିଂ ସରିବା ପରଦିନ ମଧ୍ୟ ଏହି ମୂର୍ତ୍ତିର ସେଇ ଅବସ୍ଥା ହେଇପାରେ ଯେଉଁଟା ଦେଢ଼ ବର୍ଷ ତଳେ ହେଇଥିଲା। ଦେଢ଼ ବର୍ଷ ତଳେ ବକୁଳବନ ଗୋଟିଏ ବଡ଼ ଖବରରେ ରହିଥିଲା। ଖବର ଏହାର ଉନ୍ନତିକି ନେଇ ନୁହେଁ, ପଞ୍ଚସଖାଙ୍କ ବ୍ରୋଞ୍ଜ ମୂର୍ତ୍ତି ଚୋରିକୁ ନେଇ ଖବରରେ ଆସିଥିଲା ବକୁଳବନ। ମୂର୍ତ୍ତି ତିଆରି ହେଲା ନାହିଁ। କେହି ନ ଶୁଣିବାରୁ ବକୁଳବନ ସୁରକ୍ଷା ପରିଷଦ ପକ୍ଷରୁ ଅର୍ଥ ଆଦାୟ କରି ନୂଆ ମୂର୍ତ୍ତି ପ୍ରତିଷ୍ଠା ହେଲା।
ଦୀର୍ଘ 2 ବର୍ଷ ଧରି ଆମେ ବହୁତ ଆନ୍ଦୋଳନ କଲୁ ଆଉ ଲୋକ ସଚେତନତା ପାଇଁ କାର୍ଯ୍ୟକ୍ରମ କଲୁ। ସଚେତନତା କାର୍ଯ୍ୟକ୍ରମ ପରେ ଦୀର୍ଘ 2 ବର୍ଷ ପରେ ପ୍ରଶାସନକୁ ମଧ୍ୟ ଆମେ ଜଣେଇଛୁ। ପ୍ରଶାସନର ନୀରବତା ଏବଂ ସ୍ଥାନୀୟ ମାନେ ପ୍ରତିନିଧି, ବ୍ଲକ ହେଉ, କଲେକ୍ଟର ହେଉ, ଏବଂ କୌଣସି ଜିନିଷରେ ଆମକୁ ସୁଫଳ ମିଳିଲାନି। ଆମେ ଦୀର୍ଘ 2 ବର୍ଷ ପରେ ଯେଉଁଦିନ ବନ ବିଦ୍ୟାଳୟ 1909 ମସିହା କୁମାର ପୂର୍ଣ୍ଣିମା ତିଥିରେ ମୂର୍ତ୍ତି ସ୍ଥାପନ କଲୁ ନିଜେ।
ବାଧ୍ୟ ହୋଇକି ଆପଣ ନିଜେ ତାକୁ ମୂର୍ତ୍ତି ସ୍ଥାପନ କଲେ, ତାପରେ ବର୍ତ୍ତମାନ ସଫା କରିବାର ଆରମ୍ଭ କରିଛନ୍ତି। ବକୁଳବନର ବିକାଶ ପାଇଁ ସରକାର ପୂର୍ବରୁ 5 କୋଟି ଟଙ୍କା ମଞ୍ଜୁର କରିଥିଲେ। ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଥିଲା। ପଞ୍ଚସଖାଙ୍କ ବ୍ୟବହୃତ ସାମଗ୍ରୀକୁ ପ୍ରଦର୍ଶିତ ପାଇଁ ତିଆରି ହୋଇଥିଲା ଏହି କିଓସ୍କ। ଏବେ ଏହା ଗଛଲତାରେ ପୂର୍ଣ୍ଣ। କେବଳ ଏତିକି ନୁହେଁ, ଏହାର ଚାରିପଟ କାନ୍ଥରେ ଲେଖାଯାଇଛି ପୁଅ ଝିଅଙ୍କ ନାମ। ମୁଁ ଆଜି ଯାଏଁ ଗୋଟିଏ କଥା ବୁଝିପାରେନି, ଆମ ସଂସ୍କୃତି ଓ ସଭ୍ୟତାର ବାର୍ତ୍ତା ଦେଉଥିବା ଏହି ସ୍ଥାନମାନଙ୍କରେ ନାଁ ଲେଖୁଥିବା ପୁଅ ଝିଅଙ୍କ ପ୍ରେମ କେତେ ସଫଳ ହେଉଛି। ହେଲେ ଏହା ଗୋଟିଏ ଖରାପ ପରିବେଶ ନିଶ୍ଚିତ ଭାବରେ ସୃଷ୍ଟି କରୁଛି। ଖାଲି ଏତିକି ନୁହେଁ, ରାତି ହେଲେ ଏଠାରେ ଅସାମାଜିକ ଲୋକଙ୍କ ଆଡ୍ଡା ବସୁଛି। ଭୁଲ କରିଥିବା ଲୋକମାନେ ବୁଝୁନାହାନ୍ତି, ହେଲେ ମାଙ୍କଡ଼ଟି ବୋଧହୁଏ ଏଥିପାଇଁ ଉତ୍କଳମଣିଙ୍କ ପାଦ ଧରି କ୍ଷମା ମାଗି ନେଉଛି।
କିଛି ଅସାମାଜିକ ଯୁବକମାନଙ୍କୁ ଏଠି, ଅସାମାଜିକ ବ୍ୟକ୍ତିମାନଙ୍କୁ ଏଠି ତାଙ୍କର ନିଶା ଦ୍ରବ୍ୟ ସେବନ କରିବା ପାଇଁ ବହୁତ ସୁବିଧା ହେଇଗଲା। ଦୀର୍ଘ ଦିନ ଧରିକିରି ଅବହେଳିତ ଅବସ୍ଥାରେ ପଡ଼ିବା ପରେ କିଛି ଯୁବକ ବନ୍ଧୁମାନେ ଏବଂ କିଛି ଅନୁଷ୍ଠାନର ବନ୍ଧୁମାନେ ଏକତ୍ରିତ ହେଇକିରି ଏ ଅଞ୍ଚଳକୁ, ଏ ଜାଗାଟାକୁ ଚଳଚଞ୍ଚଳ କଲେ। ସମସ୍ତେ ସମୟ ଦେଇପାରିଲା ଭଳି ଗୋଟେ ଦିନ ବାଛିଲେ ଏବଂ ସେଇଟା ରବିବାର ଯେହେତୁ, ସେଇଟାକୁ ବକୁଳବନ ସହିତ ବାରକୁ ଯୋଡ଼ି ଦିଆଗଲା, ତା ନାଁ ବକୁଳବାର କଲା।
ବକୁଳବନର ଚାରିପଟେ ରହିଛି ଗୋଟିଏ ଗଡ଼ଖାଇ। ବୋଧହୁଏ ବକୁଳବନକୁ ସୁରକ୍ଷା ଦେବା ପାଇଁ ଏହା ତିଆରି ହୋଇଥିଲା। ହେଲେ ଏବେ ସେଇ ଗଡ଼ଖାଇର ସୁରକ୍ଷା ଜରୁରୀ ହୋଇପଡ଼ିଛି। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଏହାର ପୁନରୁଦ୍ଧାର ଆବଶ୍ୟକ ହେଉଛି।
ଇଏ ହେଉଛି ବର୍ତ୍ତମାନ ବକୁଳବନର ଏକ ନଈ ବା ଜୋର ୟାକୁ ଯାହାକୁ କୁହାଯାଏ, ଯାହାଦ୍ୱାରା ବକୁଳବନ ସୁରକ୍ଷିତ ରହିପାରିବ। ପରବର୍ତ୍ତୀ ସମୟରେ କରାହେଲା ପ୍ରାଚୀର, ଯେଉଁଟାକି ରାଜ୍ୟ ସରକାରଙ୍କ ରାଜକୋଷରୁ 5 କୋଟି ଆସିକିରି ପ୍ରାଚୀର କରାହେଇକିରି ୟାକୁ ପ୍ରୋଟେକ୍ସନ୍ ଦିଆଗଲା ଏବଂ ୟା ଭିତରେ ବିଭିନ୍ନ ପ୍ରକାର ଆଲୋକୀକରଣ ଏବଂ ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରାଗଲା। କିନ୍ତୁ ଦୂରଦୃଷ୍ଟିର ଅଭାବ ଯୋଗୁଁ ଏବଂ ଆନ୍ତରିକତାର ଅଭାବ ଯୋଗୁଁ ସେ 5 କୋଟି ଖର୍ଚ୍ଚ ନ ହୋଇକିରି 3 କୋଟିରେ ରହିଗଲା। ଏବଂ ଯେଉଁ 3 କୋଟି ଖର୍ଚ୍ଚ ହୋଇ କାର୍ଯ୍ୟ ସରିଲା, ତାପରେ କେହି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା କେହି ବର୍ତ୍ତମାନ ହାତକୁ ନେଲେ ନାହିଁ, ତାର ସୁରକ୍ଷା କଥା ଚିନ୍ତା କଲେ ନାହିଁ ଏବଂ ଇଏ ଅନ୍ଧାର ଭିତରେ ରହିଗଲା।
ବକୁଳବନରେ ରହିଛି ଗୋଟିଏ ଓପନ୍ ଥିଏଟର।
ସେଠାରେ ମଧ୍ୟ ଚାଲିଥିଲା ସଫେଇ କାର୍ଯ୍ୟକ୍ରମ। ସ୍ୱଚ୍ଛ ଭାରତର ଏହା ଅଂଶ ନଥିଲା। ଯୋଗ ଶିଖିବା ପାଇଁ ଏହାକୁ ସଫା କରିବାକୁ ବାଧ୍ୟ ହୋଇଥିଲେ ଭବିଷ୍ୟତର ଏହି ଭୋଟରମାନେ। ଏହି ଛୋଟ ଛୋଟ ପିଲାମାନେ ଛେଳିଙ୍କ ଗହଣରେ ପାଉଥିଲେ ସୁସ୍ଥ ରହିବାର ଶିକ୍ଷା।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ବକୁଳବନ ପାଖରେ ଓ ନିଜେ ପ୍ରତିଷ୍ଠା କରିଥିବା ସ୍କୁଲ ନିକଟରେ ରହିଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଏହି ସ୍ମୃତିଚିହ୍ନ।
ପଡ଼ି ମୋର ମାଂସ ହାଡ଼
ଏହିଠାରେ ହିଁ ଶେଷ ନିଶ୍ୱାସ ଛାଡ଼ିଥିଲେ ଉତ୍କଳମଣି।
ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏହି ଉକ୍ତି। ସେହି ପୁଣ୍ୟାତ୍ମା ଏହି ଜାଗାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ସ୍କୁଲ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା 1909 ମସିହାରେ। ସେତେବେଳେ ଚାଳଘରୁ ଆରମ୍ଭ ହୋଇଥିଲା। 1914 ମସିହାରେ ଗୋପବନ୍ଧୁ ଦାସ ଆକୁ କୋଠାର ରୂପ ଦେଇଥିଲେ। 104 ବର୍ଷ ତଳର ଏହି ସ୍କୁଲ ଗୋଟେ ଐତିହାସିକ ସ୍କୁଲ। ଏହି ସ୍କୁଲ ସାକ୍ଷୀ ଓଡ଼ିଶା ଭାଷାର, ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ସ୍ୱାଭିମାନର। ଆମେ ଜାଣିବାକୁ ଚାହିଁବା ଏହି ସ୍କୁଲରେ ପଞ୍ଚସଖାଙ୍କର ଆଉ କ'ଣ ରହିଛି ସ୍ମୃତି, ଆଉ କ'ଣ ରହିଛି ତାଙ୍କର ଚିହ୍ନ। ଏହି ସ୍କୁଲ ପ୍ରତିଷ୍ଠା ହେବାର 104 ବର୍ଷ ବିତିଯାଇଛି। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 500ରୁ ଅଧିକ। 20 ଜଣ ଶିକ୍ଷକ କର୍ମଚାରୀ ଏହି ସ୍କୁଲରେ ରହିଛନ୍ତି। ସ୍କୁଲରେ ପଞ୍ଚସଖା ବ୍ୟବହାର କରୁଥିବା ଚୌକି ଟେବୁଲ ଏବେ ବି ରହିଛି। ପୂର୍ବତନ ଛାତ୍ରଙ୍କ ସହ କଥା ହେଲୁ, ଜାଣିବାକୁ ଚାହିଁଥିଲୁ ତାଙ୍କର ଅନୁଭୂତି ଆଉ ସେତେବେଳର ଶିକ୍ଷା ବ୍ୟବସ୍ଥାର ଚିତ୍ର।
ଆମର ଏଠି ବାଲି ଥିଲା, ଏ ଆପଣ ଦେଖୁଛନ୍ତି ଯେଉଁ ଗଛ, ସେ ଗଛ ମୂଳେ ଆମର ସେ ପରୀକ୍ଷା କରନ୍ତି ଏବଂ ବାଲି ଥାଏ। ସେତେବେଳେ ଆମର ଲୋ ଡେସ୍କ ଥାଏ, ଛୋଟ ଛୋଟ ଟେବୁଲରେ ଆମେ ଲେଖୁଥିଲୁ। ସେ ଆମର ପରୀକ୍ଷା ସେଠି କରନ୍ତି ଏବଂ ଆମର କିଛି ପିଲା ତାର ସୁଯୋଗରେ ବାଲି ତଳେ କପି ରଖିକିରି ଉତାରୁଥାନ୍ତି। ମୁଁ ସେଇଟା ମାର୍କ କରିଥାଏ, ଯଦିଓ ମୁଁ କପି କରେନି, କିନ୍ତୁ ସେମାନେ ସେ ଗୋଟେ ଚପଳାମି, ଯେଉଁ ପିଲାବେଳର ଯେଉଁ ଚପଳାମି, ସେ ସେଥିରେ ବାଲିରେ ରଖିକିରି ରଖିଥିବେ। ସାର୍ମାନେ ଯେତେବେଳେ ପଳେଇବେ, ସାଙ୍ଗେ ସାଙ୍ଗେ ସେ ବାଲିରୁ କାଢ଼ିକିରି ସେ ଟେବୁଲରେ ଲେଖୁଥିଲେ। ଇଏ ହେଉଛି ଗୋଟେ ଆମର ଅନୁଭୂତି, ପିଲାବେଳର ଅନୁଭୂତି, ଯେଉଁଟାକି କରିବା କଥା ନୁହେଁ। ଏଇ ଯେଉଁ ପଛପଟେ ଦେଖୁଛନ୍ତି ଚାଳ ଘର, ଏଠି ବର୍ତ୍ତମାନ ଆମର ଛାତ୍ରାବାସ ଥିଲା ସେତେବେଳେ, ସେଠି ଥିଲା ଏବଂ ଆଗକୁ ମଧ୍ୟ ଥିଲା ଛାତ୍ରାବାସ। ସେଠି ପିଲାମାନେ ରହିକିରି ପାଠ ପଢ଼ୁଥିଲେ ନିଃଶୁଳ୍କରେ।
ଏଇ ହେଲା ଯେଉଁ ସେଇ ଟେବୁଲ, ଯେଉଁ ଟେବୁଲକୁ ବ୍ୟବହାର କରୁଥିଲେ ଗୋପବନ୍ଧୁ। ଏ ହେଲା ସେଇ ଆଲମିରା, ଯେତେକ ଆଲମିରା ଆପଣ ଦେଖୁଛନ୍ତି, ଯେଉଁ ଯେତେକ କାଠ ଆଲମିରା ସବୁତିକ ସେଇ ସମୟରେ, ସେଇ 109 ବର୍ଷ ତଳର। ଆପଣ ଦେଖନ୍ତୁ, 30 ଇଞ୍ଚିଆ କାନ୍ଥ, ଏଇଟା ସିମେଣ୍ଟରେ ତିଆରି ନୁହେଁ। ଛାତ ହେଲା 20 ଫୁଟର ଉଚ୍ଚା। ଗୋପବନ୍ଧୁ ବ୍ରାହ୍ମଣ ହେଇଥିଲେ ମଧ୍ୟ ସେ ତାଲବେଶ ନ ଲେଖି ଦନ୍ତେଶ ଲେଖିଲେ। ତା କାରଣ ସେ କହିଲେ, ମୁଁ ଏ ଦେଶର ସେବକ। ସେତିକିବେଳେ ରକ୍ଷଣଶୀଳ ବ୍ରାହ୍ମଣମାନେ ଏକଜୁଟ ହେଇଗଲେ ଏବଂ ଇଏ ଏଠି ଥିବା ଚାଳ ଘରକୁ ପୋଡ଼ିଦେଲେ। ଗୋପବନ୍ଧୁ ଏଇଟାକୁ ତାଙ୍କର ଅସୁବିଧା ନ ଭାବି ସେ ଭାବିଲେ ଏଇଟା ବୋଧେ ମୋ ପାଇଁ ଆଶୀର୍ବାଦ ହେଲା। ତାପରେ ଏଇଟାକୁ ଛାତ ଘର କରିଥିଲେ।
ବକୁଳବନ ପାଖରେ ରହିଛି ପଞ୍ଚସଖା ସ୍ମୃତି ପାଠାଗାର। ସଂସ୍କୃତି ବିଭାଗ ପକ୍ଷରୁ ଏହି ପାଠାଗାର ତିଆରି ହୋଇଛି। ସେଠାରେ ପାଠ ପଢ଼ୁଛନ୍ତି କିଛି କଲେଜ ଛାତ୍ରଛାତ୍ରୀ ଆଉ ଚାକିରି ଆଶାୟୀ। ଛୋଟିଆ ବଖୁରିଆ ଘରେ ଚାଲିଛି ପାଠପଢ଼ା। ଅଳ୍ପ କିଛି ଟେବୁଲ ଓ ଚୌକି। ସକାଳ 7ଟାରୁ ଅପରାହ୍ନ 2ଟା ଯାଏଁ ଖୋଲା ରହୁଛି ଲାଇବ୍ରେରୀ। ସିମେଣ୍ଟ ଛାଡ଼ି ଯାଇଥିବା ଛାତ ତଳେ ବସି ନିଜର ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି ଏହି ପିଲାମାନେ।
ଆବଶ୍ୟକତା ରହିଛି ବହୁତ ଚେୟାର ଟେବୁଲର ଇଏ ହେଲାଣି ଆମର। ଅବଶ୍ୟ କଲଚର ଅଫିସରଙ୍କୁ ମୁଁ ଲେଖିଥିଲି, ସେ କହିଥିଲେ ଦେବେ। ପିଲାମାନେ ଟିକେ ବହୁତ ଏବେ କମ୍ପିଟେଟିଭ୍ ପଢ଼ୁଛନ୍ତି, ଅସୁବିଧା ହେଉଛି, ଜାଗା ହେଉନି। ତାପରେ ଏଇ ଯେଉଁ ସିଲିଂ ଦେଖନ୍ତୁ, ଫାଟିକିରି ସବୁ ଇଏ ହେଲାଣି, ବର୍ଷାରେ ବି ଖସୁଛି ଖଣ୍ଡେ ଖଣ୍ଡେ। ଆଉ ବି କିଛି ଆଲମିରା ଆମର ଆବଶ୍ୟକ। ଡିସିଓଙ୍କୁ ମୁଁ ଜଣେଇଥିଲି, ସେ କହିଲେ ଏ ଭିତରେ ଦେବେ।
ପାଠାଗାର ପାଖରେ ରହିଛି ପଞ୍ଚସଖାଙ୍କ ସମାଧିପୀଠ। ଓଡ଼ିଆ ଭାଷା ଓ ଓଡ଼ିଶାର ସ୍ୱାଭିମାନ ପଞ୍ଚସଖା ଏହିଠାରେ ଶୋଇଛନ୍ତି ଚିରନିଦ୍ରାରେ। ଏହାର ସୁରକ୍ଷା ପାଇଁ ଚାରିପଟେ ପାଚେରୀ ରହିଛି, ହେଲେ ଗେଟ୍ ମଧ୍ୟ ସବୁବେଳେ ବନ୍ଦ ରହୁଛି। ଏହାକୁ ନେଇ ଅସନ୍ତୁଷ୍ଟ ଅଞ୍ଚଳବାସୀ।
ଓଡ଼ିଆ ଜାତିର ଗର୍ବ ଗୌରବ ସତ୍ୟବାଦୀ ବକୁଳବନ। ଏଇଠି ପଞ୍ଚସଖା ମାନେ ଏଇଠୁ ଆରମ୍ଭ ଦିଗ୍ଦର୍ଶନ ଦିଆଯାଇଥିଲା ସାରା ଓଡ଼ିଶାକୁ। ଓଡ଼ିଶାର ବାହାରୁ କଣରୁ ଅନେକ ଅନେକ ଯାତ୍ରୀ ଆସୁଛନ୍ତି। କିନ୍ତୁ ଦୁଃଖ ଲାଗୁଛି, ଯେତେବେଳେ ବାହାରୁ ଲୋକ ଆସୁଛନ୍ତି, ପଞ୍ଚ ସମାଧି ପୀଠ, ପଞ୍ଚ ସମାଧି ପୀଠ ହେଲାକୁ ସବୁବେଳେ ତାଲା ପଡ଼ିଛି। ସେମାନେ ତାଙ୍କୁ ଦୁଃଖ ଲାଗୁଛି, ଆମେ ଆସିଲେ ପଞ୍ଚସଖା ସମାଧି ପୀଠ, ଯେତେବେଳେ ଦେଖୁଛୁ ତାଲା, ସମାଧି ପୀଠକୁ ପାଖକୁ ଯାଇପାରୁନୁ କି ଆମ ମହାପୁରୁଷଙ୍କୁ ଟିକେ ପୁଷ୍ପମାଲ୍ୟ ଦେଇପାରୁନାହୁଁ। ଏଥିପାଇଁ ସରକାରଙ୍କର କେତେ ଉଦାସୀନତା ଅତ୍ୟନ୍ତ କ୍ଷୋଭର ବିଷୟ।
ସମାଧିପୀଠ ନିକଟରେ ଦେଖାହେଲେ ବକୁଳ ବନରେ ଛୋଟ ପିଲାଙ୍କୁ ମାଗଣାରେ ଯୋଗ ଶିଖାଉଥିବା ଯୁବକ। ସେ ସାକ୍ଷୀଗୋପାଳ ମନ୍ଦିରର ସେବାୟତ।
ତାଙ୍କର ପୁଷ୍କରିଣୀ ତାରିଣୀ ସେମିତି କିଛି ଅଛି?
ବକୁଳବନ ନିକଟରେ ଅଛି ଜଗନ୍ନାଥଙ୍କ ଅଜାଙ୍କ ମନ୍ଦିର। ତାଙ୍କ ସହ ମନ୍ଦିରକୁ ବାହାରିଲୁ ସିଦ୍ଧ ବକୁଳ ମନ୍ଦିର ବିଷୟରେ କିଛି ଅଧିକ ତଥ୍ୟ ଜାଣିବାକୁ।
ଏଠି କ'ଣ ରୋଷେଇବାସ ହୁଏ ନା?
ସିଦ୍ଧ ବକୁଳ ମନ୍ଦିର ଉଚ୍ଚରେ ଏତେ ବଡ଼ ନୁହେଁ, ହେଲେ ଶାନ୍ତ ପରିବେଶରେ ପୂଜା ପାଉଛନ୍ତି ଜଗନ୍ନାଥଙ୍କ ଅବିକଳ ତାଙ୍କ ଅଜାଙ୍କ ମୂର୍ତ୍ତି। ରଥଯାତ୍ରା ବେଳେ ଠାକୁରଙ୍କ ସେନାପଟା ପାଇଁ ଏଠାରେ ଥିବା ବକୁଳ ଗଛର କାଠ ଯାଇଥାଏ। ଏ ବର୍ଷ ମଧ୍ୟ ଯାଇଛି କାଠ। ଭକ୍ତଙ୍କ ଗହଳିରେ ଯାଇଥିଲା ଏହି କାଠ। ଏଥିପାଇଁ ମନ୍ଦିର ପାଖରେ ରହିଛି ବକୁଳ ଗଛର ଜଙ୍ଗଲ।
ବହୁତ ଦିନ ତଳେ ଜଣେ ସିଦ୍ଧ ବଳରାମ ବୋଲି ଜଣେ ଥିଲେ ଯୋଗୀ ଜଣେ, ସେ ଏଠାରେ ଗୋଟେ ବଉଳ ଗଛ ମୂଳରେ ତପସ୍ୟା କରି ସିଦ୍ଧି ପାଇଥିଲେ। ତ ଥରେ ରଥଯାତ୍ରା ସମୟରେ ସେ ଚିନ୍ତା କଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସେ ନିଜର ଧ୍ୟାନ ଭଗ୍ନ ହେବ ବୋଲି ଗଲେ ନାହିଁ। ସେ ଧ୍ୟାନ କଲେ। ସେଇଦିନ ରାତିରେ ଜଣେ କଳା ଯୁବକ ଗୋରା ଯୁବକ ଦୁଇ ଜଣ ଆସି ଏଇ ବକୁଳ ବନରୁ ପଣସ ଖାଇକି ପଣସର ଅଠା ଅଜା ବୋଲି ସମ୍ବୋଧନ କରି ତାଙ୍କ ମୁଣ୍ଡରେ ବୋଳି ଦେଇଥିଲେ। ତ ସେ ଧ୍ୟାନ ଭଗ୍ନ ହେଲା। ତାପରେ ତାଙ୍କର ଶିଷ୍ୟମାନେ ତାଙ୍କୁ ବାନ୍ଧିକିରି ଗୋଟେ ବଉଳ ଗଛରେ ପକାଇଦେଲେ। ତାପରେ ସେ ତାଙ୍କର ଧ୍ୟାନରେ ବସିଲେ। ସକାଳ ଦେଖିଲା ବେଳକୁ ବର୍ତ୍ତମାନ ପାଇଁ ସେଠାରେ ସେ ଦୁଇ ଜଣ ଯୁବକ ନାହାନ୍ତି, ସେଠାରେ ଚନ୍ଦନ କର୍ପୂର ବାସ୍ନା ହେଉଛି। ଏବଂ ପରବର୍ତ୍ତୀ ସମୟରେ ସେ ସିଦ୍ଧ ବଳରାମଙ୍କୁ ସ୍ୱପ୍ନାଦେଶ ହେଲା ଯେ ସେ ଜଗନ୍ନାଥ ବଳଭଦ୍ର ସେଠିକି ଆସିଥିଲେ ବୋଲି, ଆଉ ତାଙ୍କର ବହୁତ ମନ ଦୁଃଖ ହେଲା। ତ ସେଇଦିନଠାରୁ ଜଗନ୍ନାଥ ସଂସ୍କୃତି ସହିତ ତା ଜଡ଼ିତ ହୋଇଯାଇଛି ଏ ସ୍ଥାନ। ଜଗନ୍ନାଥ ଯେଉଁ ରଥଯାତ୍ରା ସମୟରେ ମନ୍ଦିରରୁ ବାହାରକୁ ଆସନ୍ତି, ତ ତାଙ୍କର ଅଙ୍ଗ ଲାଗି ହୋଇ ଯେଉଁ ସେଣାପଟା କାଠ ଏଇଠାରୁ ସେ ବଉଳ ଗଛରେ ବନ୍ଧା ହେଇଥିଲେ ବୋଲି ସେ ବଉଳ ଗଛ ଯାଇକରି ବଉଳ କାଠରେ ସେ ହୁଏ। ଏବଂ ମହାରାଜା ଏଠାରେ ଗୋଟେ ଛୋଟ ମନ୍ଦିର କରି ଗୋଟେ ମୂର୍ତ୍ତି ସ୍ଥାପନ କଲେ, ସିଦ୍ଧ ବଳରାମଙ୍କୁ ଅଜା ବୋଲି ସମ୍ବୋଧନ କରାଗଲା। ସେଇଦିନଠାରୁ ଚାଲିଛି ଏ ସଂସ୍କୃତି।
ଏହି ପଞ୍ଚାୟତରେ ରହିଛି ସାକ୍ଷୀଗୋପାଳଙ୍କ ମନ୍ଦିର। ମନ୍ଦିରରେ ପର୍ଯ୍ୟଟକଙ୍କ ଭିଡ଼। ପୂଜା ପାଉଛନ୍ତି ମୁଗୁନି ପଥରର ଗୋପାଳ ମୂର୍ତ୍ତି। ମନ୍ଦିରର ବିକାଶ ଓ ସମସ୍ୟା ବିଷୟରେ ଜାଣିବାକୁ ପହଞ୍ଚିଥିଲୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ। ସେ କହୁ କହୁ କହିଦେଇଥିଲେ ଅନେକ ଅକୁହା କଥା। ବୃତ୍ତିଗତ ବେଦନାରେ ଜର୍ଜରିତ ଥିଲେ ସେ। ମନ୍ଦିରର ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ନଦେଲେ ଏହାର ଅବସ୍ଥା ଖରାପ ହେବାର ଆଶଙ୍କା ରହିଛି ବୋଲି ସ୍ପଷ୍ଟ ମତ ଦେଇଥିଲେ।
ଯେଉଁ ଠାକୁର ସିଂହାସନ ଉପରେ ବସିଛନ୍ତି, ତାଙ୍କ ଉପରେ ଯେଉଁ ଚଦର ଛପରଟା, ତାକୁ କନକ ମୁଣ୍ଡି କୁହାଯାଏ। ସେ କନକ ମୁଣ୍ଡି ବର୍ତ୍ତମାନ ଯେହେତୁ ସେଟା ଆଇରନ୍ ପ୍ଲେଟ୍ଟା ବହୁତ ଦୀର୍ଘ ଦିନର ସେ ଜିନିଷ, ସେ ରିପେୟାରିଂ ହେଇନି କି ଆଉ କିଛି ନୂଆ ପରିବର୍ତ୍ତନ ଏପର୍ଯ୍ୟନ୍ତ ହେଇନି। ମନ୍ଦିରର ୱାରିଂ ମାନେ କେତେବେଳେ ବି ଲୋକ ଜଳିଯିବେ, ଯାତ୍ରୀ ବି ଜଳିଯିବେ ଯେଉଁ ଅବସ୍ଥାରେ ସେ ରହିଛି। ଚନ୍ଦନ ଯେଉଁ ଘରା ହେଉଛି ଠାକୁରଙ୍କର ଡେଲି, ତାର ପାଇଁ ସୁନ୍ଦର ଘରଟିଏ ବି ନାହିଁ। ମୋଟାମୋଟି ଦେଖିବାକୁ ଗଲେ ସାକ୍ଷୀଗୋପାଳ ମନ୍ଦିର ବହୁତ ଅସୁବିଧାରେ ରହିଛି।
ପ୍ରକୃତରେ ମନ୍ଦିରରେ ଉଠିଥିବା ଗଛ, କିଛି ବର୍ଷ ତଳେ ଖସି ପଡ଼ିଥିବା ପଥର ଓ ବଜ୍ରପାତରେ ନିଆଁ ଲାଗିଥିବା ନୀଳଚକ୍ର ଅନେକ କିଛି ମନେ ପକାଇ ଦେଇଥିଲା। ଜୟପୁର ପଞ୍ଚାୟତ ପରିକ୍ରମା ସରିନଥିଲା, ବାକି ଥିଲା ଆହୁରି ଅନେକ କିଛି। ଆସିଲା ବେଳେ ଆମ ନଜର ପଡ଼ିଲା ସାକ୍ଷୀଗୋପାଳ ହସ୍ପିଟାଲ ଉପରେ। ପୁରୀ ପରେ ଏ ହେଲା ଜିଲ୍ଲାର ସବୁଠାରୁ ବଡ଼ ହସ୍ପିଟାଲ। ଆମେ ଜାଣିବାକୁ ଚାହିଁବା ଏଇ ହସ୍ପିଟାଲର ପରିସ୍ଥିତି କେମିତି, ଅବସ୍ଥା କେମିତି, ସମସ୍ୟା କିଛି ଅଛି କି ନାହିଁ, ଆଉ କିଛି ଉନ୍ନତି ହେବାର କିଛି ଆବଶ୍ୟକତା ଅଛି କି?
ଏ ବ୍ଲକର ଯେତିକି ଲୋକ ଅଛନ୍ତି ଏଠି ନିହାତି ଦୀନ ଦରିଦ୍ର ଲୋକ 80% ଏମାନେ ନିର୍ଭର କରନ୍ତି ଏରି ଉପରେ। ଏଠି ମେଡ଼ିସିନ ନାହାନ୍ତି, ସର୍ଜିକାଲ ନାହାନ୍ତି, ଆଉ ଏଇ ଯେଉଁ ଗାଇନିଂ ନାହିଁ, ଏଗୁଡ଼ାକ ତ ନିହାତି ଆମକୁ ଦରକାର ନା।
ମିନିମମ୍ ଏଠିକି 10 ଜଣ ଡାକ୍ତରଙ୍କ ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ 4 ଜଣ ଅଛନ୍ତି, ଗୋଟେ ଆୟୁଷ ଡକ୍ଟର ବି ଅଛନ୍ତି। କିନ୍ତୁ ଆମର ମେଡ଼ିସିନ ବିଭାଗ ଆଉ ଆପଣଙ୍କର ସର୍ଜରୀ ବିଭାଗ ଆଉ ଗାଇନିକ୍ ବିଭାଗ, ତିନୋଟି ବିଭାଗ ପଦବୀ ଖାଲି ପଡ଼ିଛି। ତେଣୁ ସେଥିପାଇଁ ବହୁତ ଅସୁବିଧା ହେଉଛି ଜନସାଧାରଣଙ୍କର। ଏଇଟା ବି ଗୋଟେ ବଡ଼ ଦାବି ରହିଛି, gynaec specialist, surgery specialist, medicine specialist ତିନିଟା ନିହାତି ଜରୁରୀ ଅଛି।
ଡାକ୍ତରଖାନାରେ ନାହାନ୍ତି ଆବଶ୍ୟକ ଡାକ୍ତର। ପ୍ରତିଦିନ 200ରୁ 250 ରୋଗୀ ଆସୁଛନ୍ତି। ହେଲେ ଭେଷଜ, ଅସ୍ତ୍ରୋପଚାର, ଅର୍ଥୋପେଡିକ୍ ସହ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି। ଏମିତିକି ନିଜ ବିଭାଗ ନ ହୋଇ ମଧ୍ୟ ଚିକିତ୍ସା ଅଧିକାରୀଙ୍କୁ ସେହି କାମ କରିବାକୁ ପଡୁଛି। କେବଳ ଡାକ୍ତରଖାନା ନୁହେଁ, ବକୁଳବନ ଓ ସାକ୍ଷୀଗୋପାଳ ମନ୍ଦିର ଭଳି ପର୍ଯ୍ୟଟନସ୍ଥଳୀ ଥିବା ସତ୍ତ୍ୱେ ଏଠାରେ ନାହିଁ ଗୋଟିଏ ବସ୍ ଷ୍ଟାଣ୍ଡ। ରାସ୍ତା କଡ଼ରେ ଠିଆ ହୋଇ ରହୁଛନ୍ତି ଯାତ୍ରୀ। ଠାକୁରଙ୍କ ଚାପ ଖେଳ ପାଇଁ ଥିବା ଚନ୍ଦନ ପୋଖରୀର ଅବସ୍ଥା ଏହିଭଳି ରହିଛି। ଏମିତିକି ବର୍ଷା ଦିନେ ମୁଖ୍ୟ ବଜାରରେ ଜମି ରହୁଛି ପାଣି।
ବର୍ତ୍ତମାନ ଏଠି ଆପଣ ବିଶ୍ୱାସ କରିବେନି, ଚନ୍ଦନପୁର, ଡେଲାଙ୍ଗ, ସାତଶଙ୍ଖ, ଆମର ନିର୍ବାଚନ ମଣ୍ଡଳୀ ଯେତେକ ପଞ୍ଚାୟତ ଅଛି, 24 ପଞ୍ଚାୟତଠୁ ଧରି ସେପଟେ ଗଡ଼ସାହି, କଣାସରୁ ମଧ୍ୟ ରୋଗୀ ଏଠିକି ଆସୁଛନ୍ତି। ଏଠି ଆମର ସବୁ ପ୍ରକାର ବ୍ୟବସ୍ଥା ଅଛି। ୟା ପୂର୍ବରୁ ଉଦୟନ ସାର୍ ଥିଲେ, ସମସ୍ତେ ଥିଲେ। ଏଠି ଅପରେସନର ସବୁ କିଛି ଯେଉଁ ଆମର ଯନ୍ତ୍ରାଂଶ ସବୁ ଅଛି ଏଠି, କିନ୍ତୁ ଡକ୍ଟର ଅଭାବ। ପାଣି ନିଷ୍କାସନ ଦେଖନ୍ତୁ, ଆମର ଯେଉଁ ବଡ଼ ବଜାର ମେନ୍ ରେଲ ଲାଇନ୍ ସେପଟ ବଜାରଟା, ସେ ଜାଗାଟା ବର୍ତ୍ତମାନ ବର୍ଷା ହେଲା ମାନେ ଆଣ୍ଠୁଏ ପାଣି, ଦୋକାନ ବଜାର ସବୁ ବନ୍ଦ ରହୁଛି, ଦୋକାନ ଭିତରେ ପାଣି ପଶିଯାଉଛି। ବସଷ୍ଟାଣ୍ଡରେ ଯାତ୍ରୀମାନେ ଏଠି ଖରାରେ ଠିଆ ହେଉଛନ୍ତି। ବସଷ୍ଟାଣ୍ଡ ହେଇଛି, ବସଷ୍ଟାଣ୍ଡ ନାହିଁ, ବସିବା ପାଇଁ ଜାଗା ନାହିଁ।
ପଞ୍ଚସଖାଙ୍କ ହାତରେ ତିଆରି ହୋଇଥିବା ବକୁଳବନରୁ ନେଇ ସାକ୍ଷୀଗୋପାଳ ମନ୍ଦିର ଥିବା ଜୟପୁର ପଞ୍ଚାୟତରେ ରହିଛି 20ଟି ଗାଁ। ଲୋକସଂଖ୍ୟା 4000ରୁ ଅଧିକ। ଏଠାରେ ମୋର କିଛି ଅଲଗା ପରିଚୟ ନାହିଁ, ସମସ୍ତେ ଯାହା ମୁଁ ସେୟା। ଠିକ୍ ସେମିତି ଅନ୍ୟ ପଞ୍ଚାୟତ ଓ ଏହି ପଞ୍ଚାୟତ ଭିତରେ ମୁଁ କିଛି ବି ଫରକ ପାଇଲି ନାହିଁ। ଏଠାରେ ଅଛି ଓଡ଼ିଆ ଓ ଓଡ଼ିଶାର ପରିଚୟ, ଏଠାରେ ଅଛି ଐତିହ୍ୟ, ସଂସ୍କୃତି, ଧର୍ମ ଓ ପରମ୍ପରାର ଚିତ୍ର, ଯାହାକି ଅନ୍ୟ ପଞ୍ଚାୟତ ଠାରୁ ଏହାକୁ ଅଲଗା କରିଛି। ହେଲେ ଅଭିଯୋଗ ସମାନ, ସବୁ ପଞ୍ଚାୟତରେ ଯାହା ଏହି ପଞ୍ଚାୟତରେ ଠିକ୍ ସେୟା। ପୁରା ଦିନ କାମ କଲା ପରେ ଏହି ପ୍ରଶ୍ନ ମୋତେ ଆନ୍ଦୋଳିତ କରିଚାଲିଛି।